ଆଜି ବାଜିଥାନ୍ତା ସାହାନାଇ,ଫୁଟିଥାନ୍ତା ବାଣ ଆଉ ଉଠିଥାନ୍ତା ଶବାରୀ। ସବୁ ସାଜସଜ୍ଜା ସରିଯାଇଥିଲା। ବାହାଘର କାର୍ଡ ଛପା ସରିଥିଲା। କୁଣିଆ ମୈତ୍ରଙ୍କ ଗହଳି ଚହଳିରେ ଫାଟି ପଡୁଥିଲା ହସଖୁସିର ସଂସାର। ହେଲେ ଏହି ହସଖୁସିର ସଂସାର ଉପରେ ସତେ ଯେମିତି କିଏ ନଜର ଲଗାଇଥିଲା। ବାହାଘରର ୨ ଦିନ ପୂର୍ବରୁ ଚାଲିଗଲା ବାଡୁଅ ଝିଅର ଜୀବନ। ଯେଉଁ ଘରୁ ଶବାରୀ ଉଠିଥାନ୍ତା, ସେହି ଘରୁ ଉଠିଲା ଝିଅର କୋକେଇ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଗୋବିରା ଗିର୍ଜାଟୋଲା ବସ୍ତିରେ। ତେବେ ଏହି ଗୋବିରା ଗାଁର ସିମ୍ବେରଟୋଲା ବସ୍ତିର ଶିଖା ସପନା କୁଲୁ ପେସାରେ ଜଣେ ଅଙ୍ଗନବାଡ଼ି କର୍ମଚାରୀ। ଘର ଲୋକଙ୍କ ଅନୁସାରେ ଶିଖାଙ୍କୁ ଏକତରଫା ପ୍ରେମ କରୁଥିଲେ କାର୍କାଟାର ଗାଁର ମୁକେଶ କୁଲୁ। ଆଉ ଶିଖାଙ୍କ ବିବାହ ଅନ୍ୟ ଜାଗାରେ ସ୍ଥିର ହେବା ପରେ ମଧ୍ୟ ସେ ଶିଖାଙ୍କୁ ବାହା ହେବାକୁ ମନା କରୁଥିଲେ। ହେଲେ ସେଦିନ ହଠାତ୍ ସନ୍ଧ୍ୟାରେ ଶିଖାକୁ ଡାକି ଛୁରୀ ଭୁସି ହତ୍ୟା କରିଥିଲା ମୁକେଶ।
ମୁଁ ଯାହା ଶୁଣିବା ପାଇଲି, ତାକୁ ସେ ସନ୍ଧ୍ୟା ଟାଇମ୍ରେ ତାକୁ ଫୋନ୍ କରି ଡକା ହେଲା। ଆଉ ସେଇ ଅଙ୍ଗନବାଡ଼ି ସାମନେ ହିଁ ତାକୁ ଟିକେ ଡାକିକରି ଏଇଭଳିଆ କାମ ତ କରିଦେଇଛି। ମାନେ ଗୋଟେ ରାକ୍ଷସ ଯେଉଁ ଭଳିଆ କରନ୍ତି ନା, କାହାକୁ ମାନେ ତା ହୃଦୟ ନାହିଁ, କିଛି ନାହିଁ, କିନ୍ତୁ ସେ ଗୋଟେ ସମାଜରେ ରହିବାର ଏବେ ତାର କିଛି ଅଧିକାର ନାହିଁ ତାକୁ। ଆଜ୍ଞା, ଏଇଭଳିଆ ଲୋକକୁ କଡ଼ା ସେ କଡ଼ା ଦଣ୍ଡ ଦିଆଯାଉ।
ସନ୍ଧ୍ୟା ସମୟରେ କୌଣସି କାର୍ଯ୍ୟରେ ଘରୁ ବାହାରି ଯାଇଥିଲେ ଶିଖା, ହେଲେ ଫେରି ନଥିଲେ। ପ୍ରାୟ ଏକ ଘଣ୍ଟା ପରେ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ରକ୍ତାକ୍ତ ଜୁଡୁବୁଡୁ ଅବସ୍ଥାରେ ଶିଖା ସପନା ପଡ଼ିଥିବା ନେଇ ପରିବାର ଲୋକଙ୍କୁ ଖବର ମିଳିଥିଲା। ଶିଖାଙ୍କୁ କୁଆଁରମୁଣ୍ଡା ଡାକ୍ତରଖାନା ପରେ ରାଉରକେଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ବାହାଘର ପାଇଁ ଜୋରଦାର ପ୍ରସ୍ତୁତ କରୁଥିବା ଶିଖାଙ୍କ ପରିବାର ତାଙ୍କ ମୃତ୍ୟୁକୁ ନେଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି।
ଆଉ ଦୁଃଖର ପାହାଡ଼ ତ ପଡ଼ିଯାଇଛି। ଏବେ ବାହା ହେବାର ଥିଲା, ସେଇ ସମୟରେ କେତେ ଖୁସିରେ ଥିଲୁ ଆମେ, କାହିଁକି ଏମିତି କରିଦେଲେ, ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି।
ଆଜି ରାଉରକେଲାର ଅସିତ ଆନନ୍ଦଙ୍କୁ ବିବାହ କରିଥାନ୍ତେ ଶିଖା। ସରିଥିଲା ସବୁ କିଛି ପ୍ରସ୍ତୁତି, କାର୍ଡ ବି ଛପା ସରିଥିଲା। ହେଲେ ବିଧିର ବିଧାନରେ ଲେଖାଥିଲା କିଛି ଅଲଗା। ବିବାହର ମାତ୍ର ୨ ଦିନ ପୂର୍ବରୁ ଏମିତି ଜଘନ୍ୟ ହତ୍ୟାକାଣ୍ଡ ରଚିଥିଲା ଅଭିଯୁକ୍ତ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ପୋଲିସ ମୁକେଶକୁ ଗିରଫ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। Bureau report, Argus Digital.
This new year, step into the world of stories at the New Delhi World Book Fair 2026. Discover millions of books and fun learning activities for children. Meet your favorite authors and renowned speakers. Experience live music and soulful performances. Qatar as guest of honor, Spain as the focus country. Celebrate India's 75 years of military history at the Theme Pavilion. 10th to 18th January at Bharat Mandapam. See you at the New Delhi World Book Fair. Entry free.